Welcome back to my new vlog. ତ ଫ୍ରେଣ୍ଡସ୍, ତମମାନଙ୍କର ଡିମାଣ୍ଡ ଥିଲା କି ପ୍ରାଙ୍କ କର, ଆଉ ସେ ଡେଲି ଡେଲି କ'ଣ ବ୍ଲଗ୍ ଭଲ ଲାଗୁନି। ଆଜି ଫାଇନାଲ୍ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବ, ବେବି ସବୁ ପ୍ରାଙ୍କ ହେବ। ସମସ୍ତଙ୍କ ସହିତ ଆଜି ଘରର ପ୍ରାଙ୍କ ହେବ। ଫାଇନାଲି ମୁଁ ସାପ ନେଇକି ଆସିଛି, ହେଲା। ଆଉ ଲୁଚେଇ ଦିଏ ଜଲ୍ଦି, ନହେଲେ ସେ ଦେଖିନେ ଜାଣିଦେବେ। ଚାଲ, ସେମାନେ କ'ଣ କରୁଛନ୍ତି ଫାଷ୍ଟ ଦେଖିବା, ଆଉ ତାଙ୍କ ଉପରୁ ସାପଟା ପକେଇବା, ମାନେ ଘରର ସମସ୍ତଙ୍କ ସହିତ ପକେଇ ତାଙ୍କ ମାନେ ମଜା ନେବା। ମା କିଏ ନାହାନ୍ତି, ମା ଆଉ ଝିଅ ଯାଇଛନ୍ତି ଆମର ମାଉସୀ ଏଠି, ସେ ଆଜି ଆସିବେ, ହେଲା। ଆଜି ତାଙ୍କ ସମସ୍ତଙ୍କ ସହିତ ପ୍ରାଙ୍କ ହେବ। ଆଉ ଚାଲ ଯିବା, ଆଉ ସେ କ'ଣ କରୁଛନ୍ତି ଫାଷ୍ଟ ଦେଖିବା। ମୋ ମାମୁଁ ଝିଅ ଏଇଠି ବଇଛି, ହେଲା।
有人，
ଡରିଗଲା। ଚାଲ ଯିବା। କ'ଣ କରୁଥିଲ? ସାପ ଲୋ, ଓରିଜିନାଲ ସାପ ମରିଯାଇଛି। ଫାଇନାଲି ଇଏ ଡରିଲାନି।
ମତେ ଆଗରୁ ଡରିଛନ୍ତି।
ଆଗରୁ ଡରିଲାନି ସେ। ଏ ଡରି ମାନେ ଡରିଲା, ମାନେ ମୁଁ ପକେଇ ପାରିଲିନି ଠିକ୍ ସେ। ଗୋଟେ କା ବିଲେଇ ଗୋଟେ ଏଇଠି ଯାଉଛି। ଚାଲ ଯିବା। ଜେଜେ, ବଡ଼ ବାପା ଆଉ ବଡ଼ ମା ଏଇଠି ଅଛନ୍ତି। ବଡ଼ ମା ଉପରେ ପକେଇକି ଦେଖିବା। ମୁଁ ଭିଡ଼ିଓ କରିଥିଲି ତ ତୁ ଗାଇସ୍ ଭାବିଥିଲି ସବୁ ଡରିଯିବେ ବୋଲି, ଦେଖିଲା ବେଳକୁ କେହି ଡରିଲେନି। ଖାଲି ଯଦି ସିଏ ଇଏ ଡରିଗଲା, ଆଉ ଇଏ ତାର ହେଉଛି ଅଧା ଚମକିଲା, ଅଧା ଚମକିଲା, ଇଏ ପୁରା ଚମକିଲାନି, ହେଲା। ସେ କେତେ ଥର ଡରିଲାଣି, ଆଉ କାହିଁ କନି। ଆଉ ବଡ଼ ମା ଗାଧୋଇ ଯାଇଛନ୍ତି, ସେ ସବୁ ଆସନ୍ତୁ, ମା ହେରିକା ଆସନ୍ତୁ। ଆଉ ଜେଜେମା ଉପରୁ ପକେଇନେ ମଜା ଆସିବ, ସତ କଥା, ସିଏ ଚମକିବ। ଆଉ ସେ ସବୁ ଆସନ୍ତୁ, ତାପରେ ଦେଖିବା। ଆଉ ବର୍ତ୍ତମାନ ଏ ଡାଲି ବସେଇଛି, ଆଜି ଡାଲେମା ହେବ। ଆଜି ମା ଆସିଛନ୍ତି ୟା ପାଇଁ ମେଡ଼ିକାଲ ଟିକେ ଯିବାର ଅଛି, ମେଡ଼ିସିନ ଫେଡ଼ିସିନ ଆଣିବା ପାଇଁ। ଆଉ ମା ଆସନ୍ତୁ। ଆଉ ଜଣେ ବସି ତାର ମୁଣ୍ଡ କୁଣ୍ଡଉଛି। ହଁ।
No, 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 no.
ଜମି ଚମକି। ଏ କେତେ ଯେ ଦୌଡ଼ିକି ଆଇଲା। ଜେଜେମା ଉପରେ ପକେଇ ସେ ଭଲ ହବ, ସେ ଭଲ ହବ, ମଜା ଆସିଯିବ। ପାଟି କନା, ବଡ଼ ମା ଜାଣିଦବ, ବଡ଼ ମା ସମସ୍ତଙ୍କ ଉପରେ ପକେଇବା। ଜେଜେମା ଉପରେ ପକେଇବୁ, ସେଇ ଠିକ ଚମକିବ। ଯୋଉ ମାଣିକ ଉପରୁ ପକେଇଦେନି, ସେ ଚେୟାରରୁ ଗଡ଼ି ପଇଲା। ଆମ ଟଣ୍ଟି ପୁରା ବସିଯାଇଛି, ଖୋଲିବନି ଟଣ୍ଟି। ମାନେ ହସି ହସି ପୁରା ଟଣ୍ଟି ଫଣ୍ଟି ବଥା ହେଇଗଲାଣି। ଆଜି ମଜା ଆସିଯିବ ଫାଇନାଲି। ସମସ୍ତେ ପ୍ରାଙ୍କ କହିଲେ, ଆଜି ପ୍ରାଙ୍କଟା ଫାଇନାଲ୍ ହେଇଯିବ। ଜେଜେମା କେଉଁଠି ଯାଇଛି, ସେ ଆଇନେ ଯାହା ହବ। ଜେଜେବାପା ଉପରୁ ପକାନ୍ତେ, ଜେଜେବାପା ଯୋଉଠି ବଇଛି ସେ ଜଣା ପଡ଼ିଯିବ, ଜାଣିଦେବ ସେ। ବଡ଼ ମା ଗାଧୋଇ ଯାଇଛି, ଆସୁ। ଯେଉଁ ସାପ ଆଣିଥିନି, ବାପା ମାନେ ତାପରେ ପକେଇଦେଲେ ଯେଉଁ, ସେ ଡରିକି ପୁରା ଛାନିଆ ନେଇଗଲା, ମାନେ ଡରିଗଲା ପୁରା। ତାପରେ ସେ ଭାବିଲା କ'ଣ ସମସ୍ତଙ୍କୁ ଦେଖିଲେ ସମସ୍ତେ ଡରି ଡରିକି କାହାର କ'ଣ ହେବ, ସେଥିପାଇଁ ବାପା ଡରିନି, ସମସ୍ତେ ସାପଟା ଦେଖେଇ ଦେଇଛି, ହେଲା। ମୁଁ ଥିଲିନି, ମୁଁ ଯାଇଥିଲି ଟିକେ ମାର୍କେଟ, ମୋର ମେଡ଼ିସିନ ଆଣିତେ, ତଣ୍ଟି ବସିଯାଇଛି ବୋଲି। ଆଉ ବର୍ତ୍ତମାନ ବେବିକି ନେଇକି ଯିବା ମେଡ଼ିକାଲ, ତାର କାମ ଅଛି, ତାକୁ ମେଡ଼ିକାଲ ନେଇକି ଯିବା। ଆଉ ହେଲା ସମସ୍ତଙ୍କୁ ମାନେ ସମସ୍ତଙ୍କ ରିଆକ୍ସନ୍ ଦେଖନ୍ତି, ମା ଆଉ ଝିଅ ଆସିନାହାନ୍ତି, ତାଙ୍କ ରିଆକ୍ସନ୍ ଦେଖିବା ନେବା। ଆଉ ହେଉଛି ମୁଁ ସାପଟା ନୁଚେଇ ଦେଇଯିବି, ଆଉ ୟାକୁ ମେଡ଼ିକାଲ ନେଇଯିବି। ବଡ଼ ମା ଯିବ, ଦୁଇ ଜଣ ତିନି ଜଣ ଯିବୁ। ଗାଡ଼ି ତେଲ ଫେଲ ପକେଇ ଆସିସାରିଲେଣି। ଆଇଲା ପରେ କଥା ହେବ ସେଠି ଯାଇ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଫାଇନାଲି ଆସି ମେଡ଼ିକାଲ ପହଞ୍ଚି ଯାଇଛୁ। ଆଉ ସେ ଯାଇଛନ୍ତି ସେ ମେଡ଼ିକାଲ ଏଥିରେ, ଏଇଟା କନିନ୍ଦା ମେଡ଼ିକାଲ। ସେଠିକି ଯାଉନ, ସେଠି ବା ଦେଖୁଛନ୍ତି, ସେଠି ଦେଖୁଛନ୍ତି ଲୋ, ତୁମେ ଏଠି କୁଆଡ଼େ ଯାଇଛ?
ତ ଭାଇ, ସେ ଲେଖିଦେଲେ। ବର୍ତ୍ତମାନ ମୁଁ ସେ ମେଡ଼ିକାଲ ଷ୍ଟୋରକୁ। ଗାଡ଼ିଟା ସେଇଠି ରଖିଦେଇଛି, ଗାଡ଼ିଟା ସେଇଠି ରଖିଦେଇଛି, ଚାଲ ଯିବା। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଜଣେ ପାଣି ଫାଣି ପିଇବ ବୋଧେ।
ପାଣି
ପାଣି ପିଇ ବୋଲି ପାଣି ତୁ ତ ପିଉନୁ, ତୋତେ 2-4 ଟଙ୍କା ସେଲାଇନ୍ ଦରକାର ଥିଲା। ତ ସେଲାଇନ୍ ଡକ୍ଟର ଦେଲାନି, ମେଡ଼ିସିନ ଇଞ୍ଜେକ୍ସନ୍ ଲେଖିଥିଲା।
କହିଲା ଇଞ୍ଜେକ୍ସନ୍ ଲାଗିଥିବ, ମୁଁ ମନା କରିଦେଲି।
ହଁ, ମନା କରିଦେଲେ। ତୋତେ ଏଇ ସେଲାଇନ୍ ଦରକାର, 3-4ଟା ଖଣ୍ଡେ ଏକା ଦେଇଦେନି, ତୁ ବାଟକୁ ଆସିବୁ। ଏଇଟା ଖାଉଛି, ଜମା ପାଣି ପିଉନାହିଁ। ଆଉ ମା କେତେବେଳେ ଆସି ପହଞ୍ଚି ନାହାନ୍ତି, 12ଟା ହେଇତ ଗଲାଣି, ପହଞ୍ଚି ନାହାନ୍ତି। ସେ ପହଞ୍ଚି ନାହାନ୍ତି, ତାଙ୍କ ସହିତ ସାପର ପ୍ରାଙ୍କ କରିବା ପୁରା। ଆଉ ଚାଲ ଯିବା। ଭୋକ ନାଗିଲାଣି ବୋଧେ, ମୁଁ ଖାଇ ନାହିଁ କିଛି ସକାଳ ଉପରୁ, ଏଇ ଟେନସନ୍ ଲଗେଇଛି ମେଡ଼ିକାଲ ନେଇଯିବି ବୋଲି। ଚାଲ ଗଣ୍ଡେ କ'ଣ ଖାଇଦେବା। ଆଉ ତ ଗାଇସ୍, ଫାଇନାଲ୍ ଚାଲ ଯିବା। ଏଖିନି ଆମ କୁକୁଡ଼ା ଏଇଠି ବୁଲୁଛନ୍ତି, ତାଙ୍କ ଉପରୁ ସାପଟା ପକେଇବା, ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ହଲନ୍ତା କି ସାପଟା, ବଢ଼ିଆ ମଜା ହୁଅନ୍ତା। ତ ଗାଇସ୍, ଫାଇନାଲି ମା ଆସିଛନ୍ତି। ବର୍ତ୍ତମାନ ଆମର ଡ୍ରେସ୍ କଥା ବୋଲ, ମୁଁ ଏକାଥରେ ଡ୍ରେସ୍ କାଟିଦେଇଛି। ତା ପାଇଁ ଶାଢ଼ୀ, ତା ପାଇଁ ଶାଢ଼ୀ।
No, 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 no.
ହେଲା, ଆଉ ଜଣେ ରହିଲା ଆମ ଝିଅ, ତାପରକୁ ହେଲା ତା ପାଇଁ। ଫାଇନାଲି ଆମର ରେଡି ହେଇଗଲା ଗୁପଚୁପ। ନେଇକି ଆସିଛନ୍ତି ବଡ଼ ବାପା। ଯିଏ ଖାଇବ ଗୁପଚୁପ କରିବ ଚୁପ୍ ଚୁପ୍।
ମାଉସୀ କାଲି ହଉଥିଲା।
କିଏ ଫୋନ୍ କରିଛି? କିଏ ହେଲା? ହଁ, ଭିଡ଼ିଓ ବର୍ତ୍ତମାନ ଚାଲିଛି।
ବନ୍ଦ କରିଦେଲା।
ହଁ, ଭିଡ଼ିଓ ଚାଲିଛି। ତ ମୁହଁ ତ କାହିଁ ଦେଖାଉନି। ଗ୍ୟାରେଜ ନାଁ କ'ଣ କନି?
କିଛି କହିପାରୁନାହାନ୍ତି।
ନା କ'ଣ ଜଗନ୍ନାଥ ନା କ'ଣ? ଶୁଭିଲାନି, ଶୁଭିଲାନି। ତମ କ'ଣ ନାଁଟା କ'ଣ? ଜଗନ୍ନାଥ ଗ୍ୟାରେଜ ନା କ'ଣ? କାନାଡ଼ା ବ୍ୟାଙ୍କ ଆଗରେ ଗ୍ୟାରେଜ। ଆଉ ଯେଉଁମାନେ ଗାଡ଼ି ବନେଇବା ପାଇଁ ଆଉଛ, ପଳେଇ ଆସ ଏଠି ମାର୍କମାରେ ହେଲା। ଇଏ ହେଲା ଟ୍ୟୁସନ୍ ମ୍ୟାଡ଼ାମଙ୍କ ଭାଇ। ଚାଲ ଗୁପଚୁପ ବର୍ତ୍ତମାନ ଖାଇବା ହେଲା। ଗୁପଚୁପ ଏଠି ବିସ୍କୁଟ ଚେନାଚୁର ଆମର ଅଣା ହେଇଥିଲା। ବର୍ତ୍ତମାନ ଶୁଣେ ଡେଲି ଡେଲି ଖାଇବା ପାଇଁ ଗୋଟେ ଖାଲି।
ମୁଁ କାହିଁ ଡରିଗନି।
କୋଉ ମଶା?
ମାଉସୀ ତାର ଖୋଜୁ ମାନେ ବାଟ ପାଉନାହିଁ।
No, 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 no.
ଗୁପଚୁପ।
ଦେଖ ଟିକେ ମାମା, ଏଇଟା ପକେଇ ଡରଉଛନ୍ତି।
ମଜା ଆକ୍ସନ୍ ସରିଲା, ଏବେ ବଡ଼ା ମାର। ସେଇଠି ଯା, ମଜା ହବ। ବଡ଼ ମା ଅଛି ନା। ଗାଡ଼ିଟା ଆଉ ଟିକେ ଉଠା ହବ।
ମୁଁ ଅନେକ।
ଏ ବଡ଼ା।
ବାପା କହିଥିଲେ ବୋଲି।
ଜେଜେମା ପୁରା ପକେଇଦେଲାନି। କଣ?
ମୁଁ ଆଣିଥିଲି ପକେଇ ଡରେଇ ବୋଲି, ସିଏ ମୋ ପାଣି।
ମତେ ଯେତେବେଳେ ଆଣିକି ଡରେଇ ତୁ ପ୍ୟାକେଟ ଦଉଛନ୍ତି, ମୁଁ ଯଦି ଖାଇନି ତାଙ୍କୁ ଆଣୁଛନ୍ତି ଦଉଛନ୍ତି।
ଦେଖ ଆମ କୁକୁଡ଼ା ଚୁଇ ଚୁଇଁ।
ସମସ୍ତଙ୍କ ଉପରେ ପ୍ରାଙ୍କ ସରିଗଲା। ଏବେ ଜେଜେବାପା ସେଇଠି ବସିଛନ୍ତି, ଚାଲନ୍ତୁ ଦେଖିବା। ବସିଛନ୍ତି।
କ'ଣ କରୁଥିଲ?
ଏବେ ପ୍ରାଙ୍କଟା ବଢ଼ିଆ ହବ। ଜେଜେବାପା ଉପରେ ସାପ ପକେଇଲେ, ସେ ଧରିଛନ୍ତି ହାତର। ପକେଇଲେ ପକେଇଲେ।
ଗୋଟେ ସାପ ପରା ଏଇଟା ଯାଉଛି।
ଜେଜେବାପା ଡରିଗଲେ।
ଗୋଟେ ସାପ, ଇଏ ସାପ। ପଡ଼ିଲେନି ନା ସେ ଇଏ ଦେଖିକି ସାପ।
ତ ଗାଇସ୍, ସମସ୍ତଙ୍କ ରିଆକ୍ସନ୍ ସରିଗଲା। ଏଇଟା ଥାଉ, ଏବେ କାମରେ ଆସିବ। ଆଉ ଚାଲ ଯିବା, ଏଇଠି ଭିଡ଼ିଓଟା ରଖିବା। ପୁଣି ଦେଖିବା ମାନେ ଗାଁର କାହା ଉପରୁ କ'ଣ କ'ଣ ରିଆକ୍ସନ୍ ନେବା ଭିଡ଼ିଓ ଆସିଯିବ। ଆଉ ଏବେ ସବୁବେଳେ ପ୍ରାଙ୍କ ଭିଡ଼ିଓ ଆସିବା ପାଇଁ ଚେଷ୍ଟା କରୁଛୁ। ଆଉ ଭିଡ଼ିଓ ଟିକେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.